ଗୋଟିଏ ମୋଟର ସାଇକେଲକୁ ଦ୍ରୁତଗାମୀ କାର ଧକ୍କା ଦେବାରୁ ମୋଟର ସାଇକେଲ ଚାଳକ ଜଣକ ଅତି ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ରାୟଗଡା ଜିଲ୍ଲା ଏସ୍ପିଗୁଡ଼ା ଅଞ୍ଚଳର ଅନିଲ ନାମକ ଜଣେ ଯୁବକ କୌଣସି କାମ ପାଇଁ ଗୁଣପୁର ମାର୍କେଟକୁ ଆସି ନିଜ ଘରକୁ ଫେରୁଥିବା ସମୟରେ ମାଟିଆସାହି ନିକଟରେ ଏକ କାର ବାଇକ୍କୁ ଧକ୍କା ଦେଇଥିଲା। ଫଳରେ ବାଇକ୍ ଚାଳକ ଅନିଲଙ୍କୁ ଗୁଣପୁର ଅଗ୍ନିଶମ ବିଭାଗ ଦ୍ୱାରା ଉଦ୍ଧାର କରାଯାଇ ଗୁଣପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କର ଅବସ୍ଥା ଅତି ଗୁରୁତର ହେବାରୁ ତାଙ୍କୁ ବିଶାଖାପାଟଣାକୁ ସ୍ଥାନାନ୍ତରିତ କରାଯାଇଛି। ପରେ ଦୁର୍ଘଟଣା ଘଟାଇଥିବା କାରଟିକୁ କୁମ୍ଭାର ସାହି ପଛପଟ ସାହିରୁ ଗୁଣପୁର ପୁଲିସ ଜବତ କରିଛି ଏବଂ ଗାଡ଼ି ଭିତରୁ ମଦ୍ୟପାନ କରିଥିବା ଦୁଇ ଜଣ ବ୍ୟକ୍ତିଙ୍କୁ ଗୁଣପୁର ପୁଲିସ ଅଟକ ରଖି ପଚରାଉଚରା କରୁଛି।
అంత అయింది సరి కదా, 34 కదా. అయిందా? ఓకే అయిందా?
ରାୟଗଡା ଜିଲ୍ଲାରୁ ସନ୍ତୋଷ କୁମାର ଚୌଧୁରୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।